ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ମୁଇଁ ହେଉଛି ପ୍ରିୟଙ୍କା ଆଉ ମୁଇଁ ସ୍ୱାଗତ କରୁଛେ ମୋର ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାଇ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ହୋପଫୁଲି ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କର ଆଶୀର୍ବାଦରୁ, ଆଉ ମୁଇଁ ବି ବହୁତ ଭଲରେ ଅଛି। ଆଉ ଏବେକା ଟାଇମ୍ ହେଲାନ 9:30, ଆଉ ଆମେ ଏଇଟା ଯିବା ଲାଗି ବାହାରିଛୁ ଗାଁ। ସମସ୍ତେ ଟିକେ ଟିକେ ରେଡ଼ି ହେଇଛୁ। ବାକି ଭୂତ ଛୁଆକେ ଦେଖୁନ୍, କିଏ ନାଡ଼େ ଯିବାର ହେଲେ ନା ସେ ବିଲକୁଲ ରେଡ଼ି ନାଇଁ ହୁଏ, ଖାଲି ନାଟକ କରୁଥିସି ନ। ଖାଲି ପ୍ୟାଣ୍ଟ ଗୋଟେ ପିନ୍ଧବାଲେ ନାଇଁ ପିନ୍ଧେ, ସାର୍ଟ ଗୋଟେ ପିନ୍ଧବାଲେ ନାଇଁ ପିନ୍ଧେ, କିଛି ନାଇଁ, ମୁଣ୍ଡ ବି କୁଣ୍ଡେଇ ନାଇଁ ହୁଏ। କେତେ କାନ୍ଦି କୁନ୍ଦା କରି ତରସକରେ ସବୁ କିଛି କରସି। ତ ନାଇଁ ସରବାର ତାଲି ବୋଲେ ସରିଲାନ, ଜଷ୍ଟ ଯିମୁ ଆଉ ଆସ୍ମୁ। ତ ବେଶୀ କିଛି ପ୍ୟାକିଂ ନାଇଁ କରବାର୍, ଜଷ୍ଟ ଖାଲି ଟିକେ ଟିକେ। ତ ଭିଡ଼ିଓକେ ଆପଣ କଣ୍ଟିନ୍ୟୁ କରୁନ୍। ଟିକେ ଶୁଣୁ, ହାଇ କର ତ ବେଟା, ନମସ୍କାର କରିଦିଅ ଟିକେ। ଜୟ ଜଗନ୍ନାଥ। ତ ଏଇଟା ମୁଇଁ ଭରି ନେଉଛି ବିରି ବଡ଼ା। ଏଥିରେ ଅଛି କ୍ଷୀର ପୋଡ଼ ପିଠା, ଆଉ ଏଇଟା ଅଛି ଆରିସା ପିଠା। ଏଇଟା ଟିଟଲାଗଡ଼ର ଫେମସ୍ ଦାନ୍ତ୍ରୀ ଖଜା। ଏଇଟା ସେଟା କିଣିକିନା ନମୁ। ଏଇଟା ମୁଇଁ ଟିକେ ଟିକେ ନେଇ ଦଉଛେ ବଡ଼ି, ଆଉ ଏଥିରେ ଅଛେ ଛତୁଆ ଟିକେ, ବାସ୍ ଏତ୍କି ନ। ବନି ଟିକେ ଛାଡ଼ିଦେ। ବୁଆ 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 ବୁଆ, ଏଇ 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 ଉତ୍ପାତ। ଏ ଚପଲ ତ ଖୋଲି ବେଟା, ଚପଲ ତ ଖୋଲି, ଚପଲ ଖୋଲି ଦେ, ଚପଲ ଖୋଲି ଦେ।
ଉଠେଇ ଫିକି ନଉଛେ।
ହେ ଭାଇ ସାଙ୍ଗରେ ବଇସନ୍ ଗା, ଭାଇ ସାଙ୍ଗରେ ବଇସନ୍। ତ ଫ୍ରେଣ୍ଡସ୍, ଦେଖୁନ୍ ଇନ ଦୁଇ ଭାଇ ଭଉଣୀ କେନ୍ତା ମାଡ଼ ହଉଛନ୍। ଆକ୍ଚୁଆଲି ନା ମାନେ ଏମିତି ମାନେ ସେ ଯେନ୍ ଜିନିଷ ଗୋଟେ ଧରବା, ସେ ଆଉ ଜଣଙ୍କ ସେ ଜିନିଷ ଲାଗି ଏକା ସେ ବି ଧରବି ବୋଲସି। ମାନେ ଦୁଇ ଜଣ ଏମିତି ହେଇ ହେଇ ଟିକେ ଟିକେ ମାଡ଼ ହଉଥିଲେ। ତ ମାଡ଼ ମୁଡ଼ା ତ ନାଇଁ, ବାକି ଜଷ୍ଟ ଛୁଆମାନେ ନା ଟିକେ।
ୟେଲୋ ୟେଲୋ ଯେନ୍ କରିଛ ନାଇଁ କି, କେତେ କ୍ଲିୟର ଆସୁଛି।
ଏଇଟା ନା ଆମେ ଆକ୍ଚୁଆଲି ଆଜି ଯାଇଛୁ, ମାନେ ଯାଇଥିଲୁ ରଶ୍ମି ନାନୀ ଘରକୁ। ତ ଦେଖୁନ୍ ରଶ୍ମି ନାନୀ ଘର ଏଇଟା, ଆଉ ରଶ୍ମି ନାନୀ ବି ଅଛନ୍, ଆଉ ତାଙ୍କର ଫ୍ୟାମିଲି ଆମର ଫ୍ୟାମିଲି ମିଶିକିରି ହୋଟେଲ। ଏଇଟା ନା ଷ୍ଟାର୍ଟିଂରୁ ପାପଡ଼ ପତ୍ର କାଣା ଆନ୍ଦି, ସାଲାଡ଼ ପତ୍ର ଆମେ ଖାଇନଥିଲୁ ଟିକେ ଟିକେ। ଦେଖିଲେ ଭେଣେଇ ମୋର୍ ଲାଗି କାଣା ସାଲାଡ଼ ରେଡ଼ି କରିଦଉଥିଲେ। ଆକ୍ଚୁଆଲି ନା ବହୁତ ହି ମଜା ହେଲା। ଆଉ ଏଇଟା କାଣା, ଏଇଟା ସେ ଯେନ୍ କାଣା କି କାବୁଲି ବୁଟ ଆଉ ରସୁଣ ଦି କାଣା, ଏଇଟା ଗୋଟେ କାଣା ଆଇଟମ୍ ନାଁ ମୁଇଁ ଭୁଲି ଯାଇଛେ। ଏଇଟା ବଢ଼ିଆ ଲାଗୁଥିଲା, ସେ ଭେଣେଇଙ୍କର ପସନ୍ଦ ଏଇଟା। ଆଉ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଏନ୍ଜୟ କଲୁ, ବହୁତ ମଜା ଲାଗିଲା। ଆଜି ଦିନଟା ନା ବହୁତ ହି ବଢ଼ିଆ ଥିଲା। ଆଉ ଭେଣେଇ ବି ଖୁସି ଥିଲେ, ନାନୀ ବି ଖୁସି ଥିଲେ, ଆଉ ଆମେ ସମସ୍ତେ ବହୁତ ଖୁସି ଥିଲୁ। ଆଉ ବହୁତ ଦିନ ପରେ ଫେର୍ ମିଶିଲୁ, ତ ସେଥିଲାଗି ବି ବହୁତ ଖୁସି ଲାଗିଲା। ଆଉ ଏଇଟା ଦେଖୁନ୍, ଖାଇବା ଆସି ସାରିଥିଲାନ। ତ ଖାଇବା ଆସିକି ସର୍ଭ କରୁଥିଲେ ବୋଧେ ୱେଟର୍। ଆଉ ଛୁଆ ପିଲାମାନଙ୍କର କଥା ତ କାଁ କହିବି, ଆଉ ବହୁତ ଉତ୍ପାତ। ସେ ଭିତରେ ବି ଯେନ୍ ଛୋଟିଆ ଛୋଟିଆ ମଜା ନା, ଛୋଟିଆ ଛୋଟିଆ କଥାରେ ଯେନ୍ ମଜା ଗୋଟେ ଥିସି, ସେଟା ହିଁ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ପଡ଼ି ସାରିଥିଲା ଯେନ୍ଟା ଯାହା। ତ ଚାଉମିନ, ମଟର ପନିର ଆଉ ଭେଜ୍ କୁର୍ମା, ପାପଡ଼, ସାଲାଡ଼, ରାଇତା ଏମିତି ଥିଲା। ଆଉ ସେମାନେ ତ ମଟନ୍, ଚିକେନ୍ ଆଉ କାଣା କାଣା ଡାଲମା ଏମିତି କାଣା କାଣା ଖାଇଲେ, ଡାଲ ଫ୍ରାଏ, ସରି, ଡାଲମା ନାଇଁ, ସେ ଡାଲ ଫ୍ରାଏ ଆଉ ଭାତ, ବିରିୟାନୀ, ନାନ୍, ବହୁତ ସାରା ଆଇଟମ୍ ଖାଇଲେ।
ଆମେ ବି ଖାଇଲୁ ବହୁତ ସାରା ଆଇଟମ୍ ଆଉ ଭଲ ଲାଗଲା। ହୋଟେଲ ଆକ୍ଚୁଆଲି ବଢ଼ିଆ ଲାଗଲା ମୋତେ ତାଙ୍କର ସବୁ କିଛି। ଆଉ ଭବାନୀପାଟଣା ଯଦି କିଏ ଅଛନ୍ ବୋଇଲେ କି କିଏ ଯାଉଛନ୍ ବୋଇଲେ ଏ ହୋଟେଲକୁ ଥରେ ଯିବେ। ଅମରପଲ୍ଲୀ ନା କାଣା ଏ ହୋଟେଲର ନା, ମୁଇଁ ଦେଇଦେବି।
ଟେଷ୍ଟି ଅଛି।
ଇନ ନା ସବୁ ଆଇଟମ୍ ଟେଷ୍ଟି ଥିଲା ଆଉ ଖାସ୍ କରି କରି ବିରିୟାନୀ, ଭେଜ୍ ବିରିୟାନୀ ତ ମୋତେ ମୋର ବହୁତ ପସନ୍ଦ, ମୋର ଫେଭରେଟ୍ ବୋଇଲେ ଚଳେ। ତ ମୋତେ ନା ବହୁତ ବଢ଼ିଆ ଲାଗଲା, ସମସ୍ତଙ୍କୁ ଭେଜ୍ ବିରିୟାନୀ ବହୁତ ଭଲ ଲାଗଲା। ଆଉ ଅଲଗା ଆଇଟମ୍ ମାନେ ବି ସବୁ ଭଲ ଥିଲା, ପରଫେକ୍ଟ ଥିଲା ଆଉ ଟେଷ୍ଟି ବି ଥିଲା। ତ ଯାହା ବି ହଉ, ଟେଷ୍ଟି ଖାଇବା ମାନେ ଯେନେ ମିଲ୍ସି ଶାନ୍ତି ଲାଗ୍ସି ଏକା। ସେ ଟିକେ ଯେତିକି ବି ଖାଉନ୍, ଟିକେ ଖାଇବା ଟେଷ୍ଟ ହେଇଥିଲେ ହିଁ ବଢ଼ିଆ ଲାଗ୍ସି। ତ ଟେଷ୍ଟ କିଛି ବି ନେଇ, ବହୁତ ବଢ଼ିଆ ଥିଲା। ଆଉ ଦେଖୁନ୍ ମିଷ୍ଟର ନନଭେଜ୍।
ନା ନା, ଥଣ୍ଡା ନା, ଥଣ୍ଡା ନା।
ବାବୁ ଏଇଟା ଦେଖୁନ୍।
ଏଇନେ ବି ଖରାପ ହଉଯିବ।
ଆଜିକା ଖରା ହେଲା ନା।
ଜଲେଇ ଯାଇଛି।
ଖରା ମାସ ହେଇଗଲା।
ଆର ମାସ ଠିକ ତମେ ଟିକେ ମୁଁ ଷ୍ଟାଣ୍ଡ ନେଇ ଆଣିଲି, ଷ୍ଟାଣ୍ଡ ଆଣିଲେ ବି ବଢ଼ିଆ ସୁଟିଂ କରି।
ପୋଲିସ
ମତେ ଟିକେ ସୁଟିଂ କରନ୍ତୁ, ଫଟୋ ଫଟୋ ଫଟୋ।
ଇନ ଦେଖୁନ୍ ଏଇ ଉତ୍ପାତ ଛୁଆ ଦୁଇଟାକୁ। ତ ହୋଟେଲରେ ବୋଲେ ହାଡ଼ୁ ଖାଇସାରିନା ପଳେଇ ସାରିଥିଲେ ନା ବୋଲେ ଦୁଇ ଭାଇ ଭଉଣୀ ନା ପୁରା ରଡ଼ି ଚିଲ୍ଲେଇକିରି ପୁରା ଦେଖୁନ୍ ଅବସ୍ଥା ନାଇଁ କହୁନ୍।
ହଁ, ଆଇସ୍କ୍ରିମ୍ ଖାଇବା।
ତାପରେ ଆମେ ଏଇଟା ଖାନା ପିନା ସବୁ କିଛି ସରି ସାରିଲାନ।
କିଏ ରହୁଛି?
ତ ସରି ସାରିଲା ପରେ ଟିକେ ଏଇଟା ବସିଥିଲୁ। ତାପରେ ଛୁଆମାନଙ୍କର ଲାଗି ଆଇସ୍କ୍ରିମ୍ ଆଉ ଆମ ଲାଗି ଏଇଟା ମସଲା ବାଲା କୋଲ୍ଡ ଡ୍ରିଙ୍କସ୍ ଆସିଲା। ତ ଯେତେ ଖାଇବା ଖାଇଥିଲେ ନା, ହେଭି ହେଭି ହେଲେ ଟିକେ ଖାଇବା, ଏଇଟା ଟିକେ ପିଇଦେଲେ ବଢ଼ିଆ ଭଲ ଲାଗ୍ସି। ତ ସେଥିର୍ଲାଗି ଦେଖୁନ୍। ଆଉ ମୋର୍ ଝିଅ କଥା କାଣା କହିବି, ସେ ନା ଆଇସ୍କ୍ରିମ୍ ନା ଶୁଣିଦେଲା, କିଛି ବି ନାଇଁ ଖାଇ, ଆଇସ୍କ୍ରିମ୍ ନା ଯେମିତି ଶୁଣିଦେଲା ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା, ମାନେ ଫୋନ୍ ଦେଖୁଥିଲା। ଆଉ ଦେଖୁନ୍, ତାର୍ ବାପା ନୁ ଆଇସ୍କ୍ରିମ୍ କାଣା ଖାଇବା, ସେ କୋଲ୍ଡ ଡ୍ରିଙ୍କସ୍ ପିଇବାରେ ଅଥା। ତ ପିଇଲା ଟିକେ କୋଲ୍ଡ ଡ୍ରିଙ୍କସ୍ ତା ବାପା ନୁ, ଆଉ କିଛି ବି ନାଇଁ ଖାଇ। ମୁଇଁ ପିଉଛେ କୋଲ୍ଡ ଡ୍ରିଙ୍କସ୍।
ଜୁସ୍ ନାଇଁ, ଏଇଟା ଖାଅ।
ଆଇସ୍କ୍ରିମ୍ ଖା।
ପିଅ ପିଅ ପିଅ, ଏ ଦେଖ।
ସେ ଷ୍ଟ୍ର ଲାଗି ପିଇବି ବୋଲୁଛି ହେଲା।
ହଁ।
ମୋ ଛୁଆ ଚଟି ନିଏ ଖାଲି ଖୁସି ନିଏ କାଳେ। ଖାଉଛୁ, ଏଇଟା ପିଉଛୁ। ଏଇ ସି ସୁନୁ, ପିଉଛି କି ନାଟକ କରୁଛି ପ୍ରିନ୍ସି?
ପିଉଛି।
ପିଉଛି, ଝାଡ଼ା ଝୁଡ଼ି ହେବା।
ବାପା ବାବା।
ଆଇସ୍କ୍ରିମ୍ ଖା, ଆଇସ୍କ୍ରିମ୍ ଖା।
ଏ ନିଅ।
ତାପରେ ଖାନା ପିନା ସବୁ କିଛି ସରିଲା, ଏଟା ଆମେ ବାହାରି ପଡ଼ିଲୁନ ହୋଟେଲରୁ। ଦେଖୁନ୍, ହୋଟେଲ ଭିତର କେତେ ସୁନ୍ଦର ଦେଖାଯାଉଛି, ଦେଖୁନ୍, ସବୁ ଦେଖିପାରୁଥିବେ। ଆଉ ଏଇଟା ବାହାର ତାର ରିସେପସନ୍। ତ ଅମରପାଲି ଲେଖା ହେଇଛି, ଅମରପାଲି କି ଅମରପାଲି କାଣା ଗୋଟେ, ଅମରପଲ୍ଲୀ, ସରି, ହୋଟେଲ ଅମରପଲ୍ଲୀ ଲେଖା ହେଇଛି।
କେନ୍ ଟୁ କେନ୍?
କ୍ଲାସିକ୍। ଆଉ ଏଇଟା ଆମେ ବାହାରିଲୁ ସିଧା ଘରକେ।
ପଇସା ନମ କରୁଛନ୍ ବେଟା, ପଇସା
ତ
ଧରିଛନ୍ତି।
ଏଟା ଟାଉନ୍ ଭବାନୀପାଟଣା। ଆଉ ବହୁତ ବଡ଼ଟେ ଲାଗଲା ମୋତେ ଆକ୍ଚୁଆଲି, ଆଉ ବହୁତ ବଡ଼ ବି ହେଇଥିବା।
ମିଠୁ ଏ ତ।
ଦେଖୁନ୍ ବାବୁ।
ଆଜି ତ ପ୍ରାଇମ୍ ମିଟିଂ ଥିଲା।
ବହୁତ ଭଲ ବି ଲାଗଲା ଆଉ।
हेलो, तुम किसके घर से आए हो?
किसी घर के आए हो?
ଓଏ।
ସେ ଠିକ ଟାଇମ ଥି ବଢ ହେଲା, ଲକଡାଉନ ସରିଲା ଆରୁ ସ୍କୁଲ ଯିବାଟା ଠିକ ହେଲା। ହଁ।
ହଁ, ଇଏ ଜନ୍ମ ହେଲା ତ ଆଉ କରୋନା ଲାଗଲା ନାଇଁ କି?
ଲକଡାଉନ
ସେପ୍ଟେମ୍ବରରେ ହେଲା।
ଇଏ
ସେପ୍ଟେମ୍ବର, ଇଏ ସେପ୍ଟେମ୍ବରରେ ହେଲା, କରୋନା ମାର୍ଚ୍ଚ ମାସରେ ହେଲା।
ମାର୍ଚ୍ଚ।
29।
ଲକଡାଉନ ମାର୍ଚ୍ଚ 22 ହେଲା।
ଏଇଟା ପରେ ହେଲା।
ତୁଇ ଡିସେମ୍ବର।
ଆମେ ଆସିଗଲୁ ବୋଲୁଛି ହେଲା।
ଆମ ଘରକେ ଆସିଗଲ।
ଆମକୁ ରେଜା ଦେଲେ କେନେ ପଇସା ଦେଇପାରବ
ଟଙ୍କା ଦେବି, ପଇସା ନାଇଁ ଦେଲେ।
ବୁଆ? ଧରକେ ଆସିଗଲୁ ବୋଲୁଛି। ପଡ଼ିଯିବ, ପଡ଼ିଯିବ ଗା।
ଛୁଆ ପିଲା ଘଣ୍ଟା ଘଣ୍ଟି। ଇବ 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 ଇବ।
ଏ ପଡ଼ିଯିବ ବେଟା। ଟିକେ ମିଶିଲେ କେତେ 50 କିଲୋମିଟର। କାଲି ତ ଭିଡ଼ିଓ ଦେଖ ମା। ପଡ଼ି ପୁଡ଼ା ଛୁଟି ଫାଟିଯିବା, ପଡ଼ି ପୁଡ଼ା ଗଲେ ଏଟା ମାନେ
ଏ ଭାଇ ନାଇଁ କରନେ।
ବନି ପଡ଼ିଯିବା ଗା। ନାଇଁ ଠିକ ବେଟା, ନାଇଁ। ଏ ପଡ଼ିଯିବ, ନାଇଁ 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 ନାଇଁ,
ଏ ବେଟା।
ପଡ଼ିଯିବ, ନାଇଁ।
ମୁଇଁ ବି ପଢବି, ତୁଇ ବି ପଢବୁ।
ଟିକେ କରିଦେବା ବେଟା, ଆଉଥରେ କର।
ଇ ବୟ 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 ବୟ।
କର କର, ଆଉଥରେ କର। ହଁ କର, ହଁ କର। ଏ ବନି ପଡ଼ିଯିବା ଗା।
ତାର ପେଟ ପୁରା ଢିଲା ହେଇଯାଇଛି।
ହଁ ଏ ଆରେ ଏଟା ବାନ୍ଧି ଆଣ ବୋଲେ ନାଇଁ ବୋଲୁଛି, ଖୋଲିକିନା ନିଜେ ରଖି ଦଉଛି।
ଦେଖ କେତେ ବଡ଼।
ହଏ ଗା, ପୁରା ବଢେଇ ଗଲୁ ନତି। ଏଇ କାଁ କରୁଛି ଗା ଇଏ ରିମୋଟ ଏ ପ୍ରିନ୍ସି?
ବାବୁ।
ଛି ଏ ବୁଆ। ଇ ବୟ ବୟ।
ସିଧା ପଳେଇ ଆସ, ଗାଡ଼ି ଖୋଲା ଅଛି। ଟ୍ରକ୍ ନେଇ ମାଛ ପଛେ ପଳେଇ ଆସ।
ବଢ଼ିଆ।
ଏଇଟା ଗୋଟେ ବଡ଼ ଫିସ୍ ଅଛି ନାଇଁ କି? ଏଇଟା କାଣା ଗୋଟେ?
ଏଟା ସାର୍କ ଚିକେନ।
ଓହୋ।
କଣ୍ଟା ଫିସ୍ ବୁଝା କଣ୍ଟା।
କଣ୍ଟା ଫିସ୍।
ନା ନା।
ଫିସ୍ ନାମା ଫିସ୍। ବେଇ ମାନେ ସୁଇଜନ୍ କେଡ଼େ ସୁନ୍ଦର ସୁନ୍ଦର।
କେଡ଼େ ସୁନ୍ଦର।
ତ ଏଇଟା ଦେଖୁନ୍, ମୋର୍ ଦିଦି ଘର ମାନେ ବାଟ ହଲ୍, ମାନେ ଯେନେ ସଫାସୁଫି ପଡ଼ିଥିସି ନେଇକେ, ସେନେ ଏକ୍ୱାରିୟମ୍ ବି ଅଛେ। ତ ଫ୍ରେଣ୍ଡସ୍, ଆମେ ଇଛେନ୍ କାନା ଘରେ ଅଲରେଡ଼ି ପହଞ୍ଚି ଗଲୁ। ତ ଇନେ ଦେଖୁନ୍, ଏଇ ଦୁଷ୍ଟ ଛୁଆକେ ସେ ଖାଇବା ଆଇସ୍କ୍ରିମ୍ ଆଉ ଲଲିପପ୍। ତ ଏମିତି ଥିଲା ଆଜିର ଦିନଟା ଗଲା।
ଏଟା ଫୋନ ବେଟା।
ଆମେ ବାଇକ୍ରେ ଗଲେ ଟିକେ ଜର୍ଣ୍ଣି ଟିକେ ଭିଡ଼ ପଡ଼ୁଛେ, ମାନେ ଟିକେ ଅଥା ଲାଗୁଛେ, ସେଥିର୍ଲାଗି। କିଛି କଥା ନାହିଁ, ଘରେ ବାସ୍ ପହଞ୍ଚି ପାରିଲୁ ଭଲ ଭଲସେ ସରିଲା।
ଦେବେ ଦେବେ।
ଆଉ ଦେଖିଲେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଲା ସବୁ କିଛି।
ଦେବୁ ଦେବେ, ଏଇଟା ଦେବେ ବେଟା।
ନାଇଁ ନା ନାଇଁ କୁହନ୍ତୁ, ପୁରା ଘାଣ୍ଟି ନା ପୁରା ବେଣ୍ଟି ନା ରଖି ପକଉଛନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ହୋପ୍ ସୋ ଭଲ ଲାଗିଥିବା। ମୁଇଁ ଯେମିତି ଯାହା ଟ୍ରାଏ କରିଛି ଆପଣମାନଙ୍କୁ ଦେଖେଇବାର୍ ଲାଗି, ତ ଆପଣମାନେ ଦେଖିକି ଏନ୍ଜୟ କଲେ ମୋତେ ସେଇଟା ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଏତେ ଟାଇମ୍ ଦେଇକି ଦେଖିଥିବାରୁ ସେଥିର୍ଲାଗି ବହୁତ ବହୁତ thank you. ଆଜିର ଭିଡ଼ିଓ କେନ୍ତା ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରୁନ୍, ଆଉ ଚ୍ୟାନେଲ୍ ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ତ ଠିକ୍ ଅଛି, ରହିଲି, ନମସ୍କାର,